ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 5 ବର୍ଷ ହେଲା କାର୍ଯ୍ୟକ୍ଷମ ହୋଇପାରୁନି ଗୁଡାରି ବିଜ୍ଞାନ ଜୁନିଅର କଲେଜ ଛାତ୍ରୀ ନିବାସ। ଆଦିବାସୀ ଛାତ୍ରୀଙ୍କର ଉଚ୍ଚଶିକ୍ଷା ପ୍ରଦାନ ନିମନ୍ତେ ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡାରି ବିଜ୍ଞାନ ଜୁନିଅର କଲେଜ ପରିସରରେ 5 ବର୍ଷ ହେବ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ନିର୍ମାଣ ହୋଇଛି। କିଛି ଦିନ ପରେ ଏହି କୋଠା ନିର୍ମାଣରେ ଆଉ ଗୋଟିଏ ନୂତନ କୋଠା ଛାତ୍ରୀ ନିବାସ ନିମନ୍ତେ ନିର୍ମାଣ ହୋଇଛି। ଇତିମଧ୍ୟରେ ଦୀର୍ଘ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଛାତ୍ରୀ ନିବାସ କାର୍ଯ୍ୟକ୍ଷମ ହୋଇପାରିନାହିଁ। କଲେଜ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ଛାତ୍ରୀ ନିବାସ ପାଇଁ କୋଠା ନିର୍ମାଣ ହେଲେ କିନ୍ତୁ କେବଳ କୋଠା ନିର୍ମାଣ ପରେ ଫଳକରେ ସୀମିତ ରହିଲା। ଛାତ୍ରୀ ନିବାସ ପାଇଁ ଆବଶ୍ୟକତା ଅନୁଯାୟୀ ଆସବାବପତ୍ର, ଅତି କମ୍ରେ ଜଣେ ଲେଡି ମ୍ୟାଟ୍ରନ୍, ଜଣେ ସ୍ଥାୟୀ ହଷ୍ଟେଲ ସୁପରିନଟେଣ୍ଡେଣ୍ଟ ନିଯୁକ୍ତି ହୋଇନାହିଁ। ଫଳରେ ବର୍ତ୍ତମାନ ଏହାର ଚତୁଃପାର୍ଶ୍ୱରେ ଗଛ ଲତା ଉଠି ଜଙ୍ଗଲ ଭଳି ଦେଖାଯାଉଛି। ଏଠାରେ ଅଧ୍ୟୟନରତ ଛାତ୍ରୀମାନଙ୍କ ମଧ୍ୟରୁ ଶତକଡ଼ା ପ୍ରାୟ 80% ଗୁଡାରି ବାହାରୁ ପ୍ରତିଦିନ ଯାତାୟାତ କରିଥାନ୍ତି। ଫଳରେ ଯିବା ଆସିବାରେ ସମୟ ନଷ୍ଟ ହେବା ସହିତ ପ୍ରତିଦିନ ଗାଡ଼ି ଭଡ଼ା ଦେଇ ଯାତାୟାତ କରିବା ସମସ୍ତ ଛାତ୍ରୀଙ୍କ କ୍ଷେତ୍ରରେ ସମ୍ଭବ ହୋଇପାରିନଥିଲା ବୋଲି ଅନେକ ଗରିବ ଛାତ୍ରୀ ମନା କରିଦେଇଛନ୍ତି। ବର୍ତ୍ତମାନ ଏହି କଲେଜରେ ଯୁକ୍ତ 2 ବିଜ୍ଞାନରେ ପ୍ରଥମ ଓ ଦ୍ୱିତୀୟ ବର୍ଷରେ 13 ଜଣ ଛାତ୍ରୀ ପଢ଼ୁଥିବା ବେଳେ କଳାରେ 158 ଜଣ, ମୋଟ 171 ଜଣ ଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେମାନଙ୍କ ମଧ୍ୟରୁ 135 ଜଣ ଆଦିବାସୀ ହରିଜନ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ। ସ୍ଥାନୀୟ ପ୍ରଶାସନ, କଲେଜ କର୍ତ୍ତୃପକ୍ଷ କିମ୍ବା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଏହି 135 ଛାତ୍ରୀଙ୍କର ପାଠପଢ଼ା ସମ୍ପର୍କରେ ଭାବିବା ପାଇଁ କାହା ପାଖରେ ସମୟ ନାହିଁ। ଗୋଟିଏ ପାର୍ଶ୍ୱରେ ଛାତ୍ରୀମାନଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ସମସ୍ତ ସୁବିଧା କରାଯାଉଛି ବୋଲି ସରକାର କହୁଥିବା ବେଳେ ଏହି କଲେଜର ଛାତ୍ରୀ ନିବାସ ଦେଖିଲେ ତାହା ସ୍ପଷ୍ଟ ଜଣାପଡ଼ୁଛି। ଖୁବ୍ ଶୀଘ୍ର ଏହି ଛାତ୍ରୀ ନିବାସ କରିବା ନିମନ୍ତେ ସାଧାରଣରେ ଦାବି ହୋଇଛି। ଗୁଡାରିରୁ ପ୍ରମୋଦ ପତିଙ୍କର ଖବର।
ଆଜ୍ଞା ନମସ୍କାର, ମୋ ନାଁ ଦେବୀ ଶବର, ଆମ ଗାଁ ଗାଜିଗୁଡ଼ା ଆଉ ମୁଁ ଗୁଡାରି କଲେଜରେ ପଢ଼ୁଛି। ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯେମିତିକି ଆମ ହଷ୍ଟେଲ ଓପେନ୍ ହେବା ଅଛି, ଆମକୁ ଯିବା ଆସିବା ପାଇଁ ଅସୁବିଧା ହେଉଛି ଆଉ ଘର ଭଡ଼ା ବି ଖାଡ଼ି ପାରିବୁନି ଆମେ। ସେଥିପାଇଁ ବୋଲିକି ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ହଷ୍ଟେଲ ଯେମିତିକି ଓପେନ୍ ହେବାର ଅଛି। ସବୁ ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି ଯିବା ଆସିବା ପାଇଁ। ଆଉ ଯେମିତିକି ବସ୍ ଆସିଲେ ବି ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନୁ। କେତେବେଳେ ତ ଲେଟ୍ ହେଇଯାଉଛି ଆଉ କେତେବେଳେ ଶୀଘ୍ର ପଳେଇ ଆସୁଛୁ ଆଉ କ୍ଲାସ୍ ବି ମିସ୍ ହେଇଯାଉଛି। ସେଥିପାଇଁ ବୋଲିକି ଆମେ ସରକାରକୁ ଅନୁରୋଧ କରୁଛୁ ଆମ ହଷ୍ଟେଲ ଓପେନ୍ ହେବା।
ଆଜ୍ଞା ନମସ୍କାର, ମୋ ନାମ ଚାନ୍ଦିନୀ ପାତିକା। ମୁଁ ଗୁଡାରି ମହାବିଦ୍ୟାଳୟରେ ପଢ଼ୁଛି। ଆମ ଗାଁ ଡିପେଣ୍ଡଲି, ଏଠିରୁ 10 କିଲୋମିଟର ହେଉଛି। ଆମକୁ ଯିବା ଆସିବାର ଅସୁବିଧା ହେଉଛି। ଆମ 100 ଶଯ୍ୟା ଛାତ୍ରୀ ନିବାସ ଗୁଡାରି ଆମ କଲେଜରେ ଯଦି ଓପେନିଂ ହେଇଥିଲେ ଆମକୁ ଖୁସି ଲାଗିଥାନ୍ତା ଆଉ ଏବଂ ସବୁ ପିଲା ବି ରହିଥାନ୍ତେ। ଆମକୁ କମ୍ପ୍ୟୁଟର କ୍ଲାସ୍ ଏବଂ ଟ୍ୟୁସନ୍ କରିବାକୁ ବି ସୁବିଧା ହେଇଥାନ୍ତା। ଏଥିପାଇଁ ଆମେ ଆପଣଙ୍କୁ କହୁଛୁ।